ଏହି ଦୁଇ ଦେଶର ଖେଳାଳି ଖେଳିବେ ନାହିଁ ଆଇପିଏଲ୍। ଆଇପିଏଲ୍ରୁ ବ୍ୟାନ୍ କରିପାରେ ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ଏଥର ଆଇପିଏଲ୍ରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରାୟ ସମସ୍ତ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯାହାକୁ ନେଇ ଆଇପିଏଲ୍ ପ୍ରଶଂସକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏହି ସମୟରେ ଆଇପିଏଲ୍ ସହିତ ଜଡ଼ିତ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ଦୁଇ ଦେଶର ଖେଳାଳିମାନଙ୍କ ବିରୁଦ୍ଧରେ ବିସିସିଆଇ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏହି ଦେଶମାନଙ୍କର ଖେଳାଳିମାନେ ପରବର୍ତ୍ତୀ ସିଜନରେ ବାରଣ ହୋଇପାରନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ପରବର୍ତ୍ତୀ ସିଜନ ପୂର୍ବରୁ ବିସିସିଆଇ ଶ୍ରୀଲଙ୍କା ଏବଂ ବାଂଲାଦେଶ ଖେଳାଳିମାନଙ୍କୁ ଆଇପିଏଲ୍ ଖେଳିବାକୁ ବାରଣ କରିପାରେ। ବାସ୍ତବରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ଦଳର ଖେଳାଳିମାନେ ବିଳମ୍ବରେ ଆଇପିଏଲ୍ରେ ସେମାନଙ୍କ ଦଳରେ ଯୋଗଦେବେ, କାରଣ ଆଇପିଏଲ୍ ସିଡ୍ୟୁଲ୍ ସହିତ ସେମାନଙ୍କର ଆନ୍ତର୍ଜାତୀୟ ମ୍ୟାଚ୍ ରଖାଯାଇଛି। ଏହି ନିଷ୍ପତ୍ତିରେ ବିସିସିଆଇ ଅସନ୍ତୁଷ୍ଟ ଏବଂ ଦେଶର ଖେଳାଳିମାନଙ୍କ ବିରୁଦ୍ଧରେ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛି। ବାଂଲାଦେଶ କ୍ରିକେଟ ବୋର୍ଡ଼ ବିସିବି ତାହାର ଖେଳାଳିମାନଙ୍କୁ ଏନ୍ଓସି ଦେଇନାହିଁ। ଏହି କାରଣରୁ ସାକିବ ଅଲ ହସନ, ଲିଟନ ଦାସ ଏବଂ ମୁଶଫିକର ରହିମଙ୍କୁ ଏପ୍ରିଲ 9ରୁ ମେ 5 ପର୍ଯ୍ୟନ୍ତ ଏବଂ ପରେ ମେ 15ରୁ ଖେଳିବାକୁ ଅନୁମତି ଦେଇଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ଖେଳାଳିଙ୍କ ବିଷୟରେ କଥାବାର୍ତ୍ତା ହେବା ପରେ ସେମାନେ ମଧ୍ୟ ନିଜ ନିଜ ଦଳରେ ପ୍ରଥମ ସପ୍ତାହ ପରେ ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି। ବିସିସିଆଇ ଜଣେ ଅଧିକାରୀ ପ୍ରକାଶ କରିଛନ୍ତି ଯେ ଯଦି ଖେଳିବାକୁ ଛାଡ଼ୁନାହାନ୍ତି, ତାହେଲେ ପଞ୍ଜୀକରଣ କରନ୍ତୁ ବୋଲି କହିଛନ୍ତି। ପାର୍ଟ ଟାଇମ୍ ଖେଳି କିଛି ଲାଭ ନାହିଁ ବୋଲି ପ୍ରକାଶ କରିଛନ୍ତି। କେବଳ ବିସିସିଆଇ ନୁହେଁ, ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାନେ ମଧ୍ୟ ସେମାନଙ୍କ ଖେଳାଳି ଉପଲବ୍ଧ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।